ହ୍ୟାଲୋ ପିଲାମାନେ, ତୁମେ ବିଭିନ୍ନ ପ୍ରକାର ଲବଣ ସମ୍ବନ୍ଧରେ ଆଗରୁ ଜାଣିଛ। ତେବେ ଲବଣ ହେଉଛି ଦୁଇ ପ୍ରକାରର। ଗୋଟିଏ ହେଉଛି ପାଉଡର ଭଳି ଚିକଣ, ଆଉ ଗୋଟିଏ ପ୍ରକାର ଲବଣ ହେଉଛି ଦାନାଦାର, ଯାହାକି ହାତକୁ ରୁଆ ରୁଆ ଲାଗିଥାଏ। ସେଗୁଡ଼ିକୁ ସ୍ଫଟିକ ବୋଲି କୁହାଯାଏ। ତେବେ ପିଲାମାନେ, ଏଇ ସ୍ଫଟିକ ଗୁଡ଼ିକ ପ୍ରକୃତରେ ଶୁଷ୍କ ନା ଶୁଷ୍କ ନୁହଁ? ତେବେ ଆଜି ଆମେ ଜାଣିବା ଏଇ ସ୍ଫଟିକ ଗୁଡ଼ିକ ପ୍ରକୃତରେ ଶୁଷ୍କ କି। ତେବେ ଆଜିର ଆଲୋଚ୍ୟ ବିଷୟ ହେଉଛି ଲବଣର ସ୍ଫଟିକ ଗୁଡ଼ିକ ଶୁଷ୍କ କି। ତେବେ ପିଲାମାନେ, ଏଇ ଲବଣ ଗୁଡ଼ିକର ସ୍ଫଟିକ ଗୁଡ଼ିକ ପ୍ରକୃତରେ ଶୁଷ୍କ କି? ଆସ ପରୀକ୍ଷଣଟି କରି ଦେଖିନବା। ତେବେ ପରୀକ୍ଷଣ ପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଉଛି କପର ସଲଫେଟ ସ୍ଫଟିକ, କିଛି ଜଳ, ଏକ ସ୍ଫୁଟନ ନଳୀ ବା test tube, test tube holder, ଏକ ଦିଆସିଲି ଓ ଏକ ଜ୍ୱଳନ୍ତ ବର୍ଣ୍ଣର। ତେବେ ପିଲାମାନେ, ଆସ ପରୀକ୍ଷଣଟି କରିନେବା। ପ୍ରଥମେ ମୁଁ ଟେଷ୍ଟ ଟ୍ୟୁବ୍ ନେଉଛି। ଏଇ ଟେଷ୍ଟ ଟ୍ୟୁବରେ କିଛି କପର ସଲଫେଟ ସ୍ଫଟିକ ନେବି। ପିଲାମାନେ, ତୁମେ ନିଶ୍ଚୟ ଦେଖିପାରୁଥିବ ଏଇ କପର ସଲଫେଟ ସ୍ଫଟିକର ରଙ୍ଗ କିପରି। ହଁ, ଏହାର ରଙ୍ଗ ନୀଳ। ବର୍ତ୍ତମାନ ମୁଁ ଏହାକୁ ଟେଷ୍ଟ ଟ୍ୟୁବ୍ ହୋଲ୍ଡରରେ ଧରିନେବି। ବର୍ତ୍ତମାନ ଏଇ ସ୍ଫଟିକକୁ ମୁଁ ଜ୍ୱଳନ୍ତ ବର୍ଣ୍ଣରରେ ଉତ୍ତପ୍ତ କରିବାକୁ ଯାଉଛି। ହଁ ପିଲାମାନେ, ଏହାର ରଙ୍ଗକୁ ତୁମେ ନିଶ୍ଚୟ ମନେ ରଖିଥାଅ। ଏହାର ରଙ୍ଗ ହେଉଛି ନୀଳ। କିନ୍ତୁ ବର୍ତ୍ତମାନ ଉତ୍ତପ୍ତ କଲା ପରେ ଏହାର ରଙ୍ଗ କଣ ପରିବର୍ତ୍ତନ ହେଉଛି ଦେଖିବା। ଦେଖିପାରୁଛ ପିଲାମାନେ, ଧୀରେ ଧୀରେ ଏହି ନୀଳବର୍ଣ୍ଣ ପରିବର୍ତ୍ତନ ହେବାରେ ଲାଗିଛି। ଆଉ କଣ ପିଲାମାନେ ଏଠାରେ ଲକ୍ଷ୍ୟ କରୁଛ କହିଲ ଦେଖି? ନୀଳବର୍ଣ୍ଣ ପରିବର୍ତ୍ତନ ହେବା ସଙ୍ଗେ ସଙ୍ଗେ ଏଇ ସ୍ଫୁଟନ ନଳୀର ଧାରରେ କିଛି ଜଳବିନ୍ଦୁ ଥିବାର ମଧ୍ୟ ଲକ୍ଷ୍ୟ କରିପାରୁଥିବ। ତେବେ କହିଲ ଦେଖି, ଏଇ ଜଳବିନ୍ଦୁ ଗୁଡ଼ିକ କେଉଁଠାରୁ ଆସୁଛି? ହଁ, ନିଶ୍ଚୟ ଏଇ ସ୍ଫଟିକରେ ଏଇ ଜଳ ମିଶିକରି ରହିଛି, ଯାହାକି ଏଇ ଜଳବିନ୍ଦୁ ଗୁଡ଼ିକ ବାଷ୍ପୀଭୂତ ହୋଇ ଏହାର ଧାରର ଚତୁଃପାର୍ଶ୍ୱରେ ଆସି ଜମା ହେଉଛି। ଏହାର ସମ୍ପୂର୍ଣ୍ଣ ରଙ୍ଗ ପରିବର୍ତ୍ତନ ହେଲା ପର୍ଯ୍ୟନ୍ତ ଏହାକୁ ଆମେ ଉତ୍ତପ୍ତ କରିବା। ଦେଖିପାରୁଛ ପିଲାମାନେ, ଧୀରେ ଧୀରେ ସମ୍ପୂର୍ଣ୍ଣ ଏହାର ରଙ୍ଗ ପରିବର୍ତ୍ତନ ହେବାକୁ ଲାଗୁଛି। ଏହାକୁ ଆହୁରି ଉତ୍ତପ୍ତ କରିବା, ସମ୍ପୂର୍ଣ୍ଣ ରଙ୍ଗ ପରିବର୍ତ୍ତନ ହେଲା ପର୍ଯ୍ୟନ୍ତ। ଭଲ ଭାବରେ ଏହାକୁ ପର୍ଯ୍ୟବେକ୍ଷଣ କର ପିଲାମାନେ। ଯେ ପିଲାମାନେ ନିଶ୍ଚୟ ଦେଖିପାରୁଥିବ, ଯୋଉ ସ୍ଫଟିକର ନୀଳବର୍ଣ୍ଣ ଥିଲା ତାହା ସମ୍ପୂର୍ଣ୍ଣ ଧଳା ବର୍ଣ୍ଣରେ ପରିଣତ ହେଲା। ବର୍ତ୍ତମାନ ଏହାକୁ ଆଉ ଉତ୍ତପ୍ତ ନ କରି ଆମେ ଏହାକୁ ପଦାକୁ ଆଣିବା ଆଉ ଆକୁ ଥଣ୍ଡା କରିବା। ତେବେ ପିଲାମାନେ, ଏହାକୁ ଉତ୍ତପ୍ତ କଲା ପରେ ରଙ୍ଗ କିପରି ପରିବର୍ତ୍ତନ ହେଲା ଜାଣିଲ ତ? ବର୍ତ୍ତମାନ ଆମେ ଦେଖିବା ପୁଣି ପୂର୍ବରୁ ଏଇ କପର ସଲଫେଟ ସ୍ଫଟିକର ରଙ୍ଗ କିପରି ଥିଲା।
ଦେଖିପାରୁଛ, ପ୍ରଥମେ ଏଇଭଳି ନୀଳବର୍ଣ୍ଣ ରହିଥିଲା। ଏବେ ବର୍ତ୍ତମାନ ଆମେ ଦେଖିବା ଏଇ ସ୍ଫଟିକର ରଙ୍ଗ ପରିବର୍ତ୍ତନ ହେଉଛି କି ନାହିଁ, ଯାହାକୁ ଆମେ ଉତ୍ତପ୍ତ କଲେ। ତେଣୁ ଆମେ କ'ଣ କରିବା, କିଛି ବୁନ୍ଦା ଜଳ ଏଇ ଟେଷ୍ଟ ଟ୍ୟୁବ୍ ମଧ୍ୟରେ ନବା। ଲକ୍ଷ୍ୟ କର କ'ଣ ପରିବର୍ତ୍ତନ ଘଟୁଛି। ଆରେ ହଁ, ନିଶ୍ଚୟ ଇଏ ସେଇ ପୂର୍ବ ଅବସ୍ଥାକୁ ଆସିଗଲା। ଦେଖିପାରୁଛ, ଇଏ ପୂର୍ବ ଅବସ୍ଥା ଥିଲା, ବର୍ତ୍ତମାନ ଜଳ କେଇ ବୁନ୍ଦା ପକାଇଲା ପରେ ପୁଣି ସେଇ ନୀଳବର୍ଣ୍ଣକୁ ଫେରି ଆସିଲା। ତେଣୁ ଆମେ ନିଶ୍ଚୟ କହିବା ଏଇ ସ୍ଫଟିକ ଗୁଡ଼ିକରେ ବା ଲବଣର ସ୍ଫଟିକ ଗୁଡ଼ିକରେ ଜଳ ନିଶ୍ଚିତ ଭାବେ ରହିଛି ବା ଆର୍ଦ୍ରତା ରହିଛି। ତେବେ ପିଲାମାନେ, ଆମେ ଯେଉଁ ପରୀକ୍ଷଣଟି କଲେ, ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ଯେ କପର ସଲଫେଟ ସ୍ଫଟିକ ଗୁଡ଼ିକ ଶୁଷ୍କ ଭଳି ଜଣାପଡୁଥିଲେ ମଧ୍ୟ ସେଗୁଡ଼ିକରେ ସ୍ଫଟିକ ଜଳ ଥାଏ। ସ୍ଫଟିକକୁ ଗରମ କଲେ ଏଇ ଜଳ ଅପସାରିତ ହୋଇଯାଏ ଏବଂ ଲବଣ ଧଳା ପାଲଟିଯାଏ। ଏଇ ଧଳା ଦାନା ଗୁଡ଼ିକ ଓଦା କରିଦେଲେ ସ୍ଫଟିକର ନୀଳ ରଙ୍ଗ ପୁନର୍ବାର ଚାଲିଆସେ। ଲବଣର ସଂକେତ ଏକକରେ ରହିଥିବା ନିର୍ଦ୍ଦିଷ୍ଟ ସଂଖ୍ୟକ ଜଳ ଅଣୁକୁ ସ୍ଫଟିକ ଜଳ କହନ୍ତି। ସେହିଭଳି କପର ସଲଫେଟର ଗୋଟିଏ ସଂକେତ ଏକକରେ 5ଟି ଜଳ ଅଣୁ ଅଛି। ତେବେ ଜଳଯୋଜିତ କପର ସଲଫେଟର ରାସାୟନିକ ସଂକେତ ହେଉଛି CuSO4 5H2O। ତେବେ ପିଲାମାନେ, CuSO4 5H2O, ଯାହାକୁ କପର ସଲଫେଟର ଜଳଯୋଜିତ ବୋଲି ଆମେ କହିଲେ, ତେବେ କହିଲ ଦେଖି, Na2CO3 10H2O ଏହା ଆର୍ଦ୍ର କି? ଆରେ ହଁ, ଏହା ଆର୍ଦ୍ର, କାରଣ ଏଥିରେ H2O ରହିଛି ଏବଂ ଏହାକୁ ଆମେ ଜଳଯୋଜିତ ସୋଡିୟମ କାର୍ବୋନେଟ ବୋଲି କହିବା। ତେବେ ପିଲାମାନେ, ଆସ ଆଉ ଏକ ଲବଣ ସମ୍ବନ୍ଧରେ ଜାଣିବା। ସେଇ ଲବଣଟି ହେଉଛି ଜିପ୍ସମ। ତେବେ ପିଲାମାନେ, ଏଇ ଜିପ୍ସମର ରାସାୟନିକ ସଂକେତ କଣ ଜାଣିଛ? ଆସ ଜାଣିବା। ଜିପ୍ସମର ରାସାୟନିକ ସଂକେତ ହେଉଛି CaSO4 2H2O। ତେବେ ପିଲାମାନେ, କହିଲ ଦେଖି, ଏହା ଶୁଷ୍କ ନା ଆର୍ଦ୍ର? ଆରେ ହଁ, ଏହା ଆର୍ଦ୍ର। କାହିଁକି? ଏଥିରେ H2O ବା ଜଳ ସଂଯୋଜିତ ହୋଇଛି। ତେବେ ଆସ ପିଲାମାନେ, ଏଇ ଜିପ୍ସମରୁ କିପରି ପ୍ଲାଷ୍ଟର ଅଫ ପ୍ୟାରିସ ପ୍ରସ୍ତୁତ ହୁଏ ଆମେ ଦେଖିନବା। ଜିପ୍ସମ ସ୍ଫଟିକଟି 373 କେଲଭିନ ତାପମାତ୍ରାରେ ଉତ୍ତପ୍ତ କଲେ ଏହା ଜଳ ଅଣୁ ହରାଇ କ୍ୟାଲସିୟମ ସଲଫେଟ ହେମିହାଇଡ୍ରେଟରେ ପରିଣତ ହୋଇଥାଏ। ତେବେ ପିଲାମାନେ, କହିଲ ଦେଖି, ଏଠାରେ ହେମିହାଇଡ୍ରେଟ କାହିଁକି ଲେଖାଗଲା? ହେମିର ଅର୍ଥ ଅର୍ଦ୍ଧ, ଅର୍ଥାତ୍ ଅର୍ଦ୍ଧେକ ଜଳ ଏଠାରେ ରହିଛି। ତେଣୁ ଏହାର ସଂକେତ ହେଉଛି CaSO4 half H2O। ଏହାକୁ ପ୍ଲାଷ୍ଟର ଅଫ ପ୍ୟାରିସ କୁହାଯାଏ। ତେବେ ପିଲାମାନେ, ଆସ ଏହାର ସମୀକରଣଟି ଦେଖିନେବା। ଏହାର ସମୀକରଣଟି ହେଉଛି CaSO4 2H2O gypsum, ଯାହାକୁ ଆମେ 373 କେଲଭିନରେ ଆମେ ଉତ୍ତପ୍ତ କଲେ। ଏଥିରୁ ମିଳିଲା plaster of Paris CaSO4 half H2O plus 3/2 H2O। ତେବେ ପିଲାମାନେ, ଆସ ଏହାର ଧର୍ମ ସମ୍ବନ୍ଧରେ ଜାଣିବା। ଏହା ଏକ ଧଳା ପାଉଡର ଏବଂ ଏହା ଜଳ ସହିତ ମିଶି ପୁନର୍ବାର ଜିପ୍ସମରେ ପରିଣତ ହୁଏ। ଏହା ଅତ୍ୟନ୍ତ ଶକ୍ତ ଓ କଠିନ ଅଟେ। ତେବେ ଏହାର ସମୀକରଣଟି ହେଉଛି CaSO4 half H2O, ଯାହାକୁ ପ୍ଲାଷ୍ଟର ଅଫ ପ୍ୟାରିସ ବୋଲି ଆମେ କହିଲେ। ତା ସହିତ 1.1/2 H2O ମିଶାଇଲେ ସେଥିରୁ ମିଳେ ଜିପ୍ସମ CaSO4 2H2O। ତେବେ ଆସ ପିଲାମାନେ, ପ୍ଲାଷ୍ଟର ଅଫ ପ୍ୟାରିସର ବ୍ୟବହାର ସମ୍ବନ୍ଧରେ ଜାଣିବା। ଭାଙ୍ଗି ଯାଇଥିବା ହାଡ଼କୁ ଠିକ୍ ସ୍ଥାନରେ ରଖିବା ପାଇଁ ଡାକ୍ତରମାନେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ବ୍ୟବହାର କରିଥାନ୍ତି। ସେଭଳି କଣ୍ଢେଇ, ସାଜସଜା ସରଞ୍ଜାମ ଏବଂ ପୃଷ୍ଠକୁ ଚିକଣ କରିବା ପାଇଁ ମଧ୍ୟ ଏହା ବ୍ୟବହାର କରାଯାଏ। ଆରେ ହଁ ପିଲାମାନେ, ତୁମେ ଜାଣିଥିବ ଏହାର ନାମକରଣ ଏପରି କାହିଁକି ହୋଇଛି? ଏହାର ନାମକରଣ ହୋଇଛି ଯେହେତୁ ପ୍ଲାଷ୍ଟର ଅଫ୍ ପ୍ୟାରିସର ପ୍ରସ୍ତୁତି ପାଇଁ ଆବଶ୍ୟକ କଞ୍ଚାମାଲ ଜିପ୍ସମ୍, ଯାହା ପ୍ୟାରିସରେ ମିଳୁଥିବାରୁ ଓ ଏହାକୁ ପ୍ଲାଷ୍ଟର କାମରେ ବ୍ୟବହାର କରାଯାଉଥିବାରୁ ଏହାର ଏପରି ନାମକରଣ ହୋଇଛି। ତେବେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଲବଣ ଗୁଡ଼ିକର ସ୍ଫଟିକ ପ୍ରକୃତରେ ଶୁଷ୍କ ନୁହଁ, ଏଗୁଡ଼ିକ ଆର୍ଦ୍ର ଅଟନ୍ତି। ପ୍ଲାଷ୍ଟର ଅଫ୍ ପ୍ୟାରିସର ପ୍ରସ୍ତୁତି ଓ ବ୍ୟବହାର। ସ୍ଫଟିକ ଅବସ୍ଥାରେ ଲବଣର ପ୍ରତ୍ୟେକ ସଂକେତ ଏକକ ସହିତ ନିର୍ଦ୍ଦିଷ୍ଟ ସଂଖ୍ୟକ ଜଳ ଅଣୁର ରାସାୟନିକ ସଂଯୁକ୍ତି ଘଟିଥାଏ ଓ ଏହି ଜଳ ଅଣୁ ହେଉଛି ସ୍ଫଟିକ ଜଳ। ତେବେ ପିଲାମାନେ, ଆଜି ପାଇଁ ଏତିକି। Bye bye.